ସରକାର ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଉଛନ୍ତି, ମୁଖ୍ୟ କିଙ୍ଗପିନ୍ କାର୍ପଟଦାର ସାମ୍ନାକୁ ଆସିବ ଏବଂ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ସେମାନଙ୍କୁ ନ୍ୟାୟ ମିଳିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ରାଜ୍ୟରେ, ଇଏ ତ ଗୋଟେ ଫିଲ୍ମି ଷ୍ଟାଇଲରେ ଅର୍ଗାନାଇଜଡ କ୍ରାଇମ୍ କରୁଥିଲେ ରାଜ୍ୟ ମାନେ ସରକାରୀ ଦଳ। ଫିଲ୍ମି ଷ୍ଟାଇଲ ମୁଁ ଏଇଥିପାଇଁ କହୁଛି, କିଛି ଦିନ ତଳେ ଗୋଟେ ଫିଲ୍ମ ଆସିଥିଲା ଅକ୍ଷୟ କୁମାରଙ୍କର, ସେଥିରେ ଏଇଭଳିଆ ଗୋଟେ ସିନ୍, ଗୋଟେ ଷ୍ଟୋରି ଦେଖିବାକୁ ମିଳିଥିଲା। ଆଜି ଗୋଟେ ରାଜ୍ୟର ରାଜଧାନୀରୁ ପରୀକ୍ଷା ଚାକିରି ପାଇଁ ବୋଲିକି ଯେଉଁ ଆଶାୟୀ ପ୍ରାର୍ଥୀମାନଙ୍କୁ ବସ୍ରେ ଧରିକି ଦିନ ଦହାଡ଼ ଅନ୍ୟ ରାଜ୍ୟକୁ ନିଆଯାଉଛି, ଅନ୍ୟ ରାଜ୍ୟର ପୋଲିସ ତାକୁ ଧରୁଛନ୍ତି ଏବଂ ଧରିଲା ପରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନେରେଟିଭ୍ ସେଟ୍ କରାଯାଉଛି ମିଡ଼ିଆରେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଅନାମଧେୟ ଫୋନ୍ ଆସିଲା, ଗୋଟେ ଅନନୋନ୍ କଲ୍। ସେ ଅନନୋନ୍ କଲ୍କୁ ରେସ୍ପଣ୍ଡ କରିକି ମୁଖ୍ୟମନ୍ତ୍ରୀ ପୋଲିସକୁ ନିର୍ଦ୍ଦେଶ ଦେଲେ, ଗୋଳନ୍ଥରା ପୋଲିସ ଷ୍ଟେସନକୁ, ବ୍ରହ୍ମପୁର ଏସ୍ପିଙ୍କୁ, ଏବଂ ତାଙ୍କୁ ଧରାଗଲା। ଦେଖନ୍ତୁ କିଭଳିଆ ସ୍ଥିତି ଏଇଠି। ଅନନୋନ୍ କଲ୍କୁ ମୁଖ୍ୟମନ୍ତ୍ରୀ ରେସ୍ପଣ୍ଡ କରିପାରୁଛନ୍ତି, କିନ୍ତୁ ରାଜ୍ୟବାସୀଙ୍କର, ଯୁବକ ଛାତ୍ରମାନଙ୍କର, ଅଭିଭାବକମାନଙ୍କର ଯେଉଁ ଆଜି ଆକ୍ରୋଶ ଯେ ଯେଉଁମାନେ ପିଲାମାନେ ଦିନ ରାତି ଏକ କରିକି ପାଠ ପଢୁଛନ୍ତି, ଯେଉଁ ପିଲାମାନେ ଗୋଟେ ଚାକିରି ଖଣ୍ଡେ ପାଇବା ପାଇଁ ବୋଲି ମେଧାବୀ ପିଲାମାନଙ୍କର ଯେଉଁ ଭବିଷ୍ୟତ ସହିତ ଯେଉଁ ଖେଳ ହେଇଛି ଏଥିରେ, ସେମାନଙ୍କର ପରିବାର ବର୍ଗ ଏବଂ କିଛି ତ ପରିବାର ବର୍ଗ ଜେଲ୍ ଆଗରେ, ଆଉ କିଛି ପରିବାର ବର୍ଗ ତାର ମୁଣ୍ଡରେ ହାତ ଦେଲେଣି ଯେ କୋଉ ପରୀକ୍ଷା ଦେବୁ, କେତେ ପରୀକ୍ଷା ଦେବୁ, 16ଟା ମାସରେ 16 ପରୀକ୍ଷା, କୋଉ ପରୀକ୍ଷା?
ଚାକିରି ତ ବିକ୍ରି ହେଉଛି, ପରୀକ୍ଷା ଦେଲେ ଯେ ଚାକିରି ମିଳିବ, ଇଏ ବିଶ୍ୱାସ ଆଉ ନାହିଁ ମେଧାବୀ ଛାତ୍ରଛାତ୍ରୀଙ୍କ ଭିତରେ।
ଅଧ୍ୟାପକ, ଶିକ୍ଷକ ନାଇଁ, ଅଧ୍ୟାପକ ଶିକ୍ଷକ କଥା ଛାଡ଼ି ଦିଅନ୍ତୁ, 10th କ୍ଲାସର ମଧ୍ୟ ଏ ସରକାରରେ 10th କ୍ଲାସର କୋଶ୍ଚିନ୍ ପେପର ଲିକ୍ ହେଉଛି। ଓଜେଏସ୍ର କୋଶ୍ଚିନ୍ ପେପର ପାଇଁ ଭର୍ତ୍ସନା, ମାନେ ଅଦାଲତ ଭର୍ତ୍ସନା କରୁଛନ୍ତି ଏ ସରକାରଙ୍କୁ, ଲକ୍ଷେ ଟଙ୍କା ଲାଗି କ୍ଷତିପୂରଣ ଦିଅ ବୋଲି ପ୍ରାର୍ଥୀମାନଙ୍କୁ କହୁଛନ୍ତି। ଏବଂ ଆପଣ କେଉଁ ସ୍ତରକୁ ଯିବେ? ପ୍ରତ୍ୟେକ ପରୀକ୍ଷା ଯେତେବେଳେ ଗୋଟେ ପିଲା ଫର୍ମ ଫିଲ୍ଅପ୍ କରୁଛି, ବର୍ତ୍ତମାନ କହିବା ଆରମ୍ଭ କଲେଣି, ଏ ପରୀକ୍ଷା ହେବ ତ, ଏ ପରୀକ୍ଷା ହେବ ନା ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେବ? ଆପଣ ଏଇ ଯେଉଁ ପୋଲିସ ଏସ୍ଆଇ ପରୀକ୍ଷାରେ ଆପଣ ଅନଡିସକ୍ଲୋଜ ରିଜନ୍ ପାଇଁ ବୋଲିକି ପରୀକ୍ଷାଟା ମାର୍ଚ୍ଚ ମାସରେ କ୍ୟାନସଲ୍ କଲେ, ଆଜି ପର୍ଯ୍ୟନ୍ତ ଡିସକ୍ଲୋଜ କଲେନି ସରକାର କ'ଣ ପାଇଁ କ୍ୟାନସଲ୍ କରିଥିଲେ। ଯେତେବେଳେ ରିଚ୍ ମାଇଣ୍ଡକୁ କ୍ୟାନସଲ୍ କରିକିରି ଦିଆଗଲା ସିଲିକନକୁ, ସେତେବେଳେ ଜଣେ ଦକ୍ଷ ପୋଲିସ ଅଫିସର ରିଜାଇନ୍ କରିବା ପାଇଁ ପଡ଼ିଲା। ଲୋକେ ଜାଣିପାରିଲେନି ଆଜି ପର୍ଯ୍ୟନ୍ତ। ଆଜି ଲୋକେ ଚିନ୍ତା କରୁଛନ୍ତି ଯେ ଏ ସରକାରରେ ଯେଉଁମାନେ ଦକ୍ଷ, ଯେଉଁମାନେ ଅନେଷ୍ଟ ଅଫିସର, ସେମାନେ କାମ କରିପାରିବେନି।